ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଇ ଭିଡ଼ିଓରେ ନୂଆ ଗୋଟିଏ ରେସିପିଟିଏ ନେଇ ଆସିଛି, ଓଲ ତରକାରୀ, ଯେଉଁଟାକି ଆପଣ ଯଦି ୟାକୁ ବନେଇବା ସହି ତରିକା ଜାଣିଥିବେ, ତାହେଲେ ଆପଣ ର ଯେଉଁ ଚିକେନ୍ ମଟନ୍ର ଟେଷ୍ଟ ବି ଫେଲ୍ କରିଦେବ। ଆଉ କିଛି କେହି ଯଦି ବନ୍ଧୁବାନ୍ଧବ ଆସିବେ, ତାହେଲେ ମଧ୍ୟ ଏମିତି ଏଇଭଳିଆ ଟେଷ୍ଟି ବନାନ୍ତୁ ଆଉ ଖୁଆନ୍ତୁ। ମୁଁ ଏଠି ସେ ଓଲକୁ କାଟି ନେଇଛି ପ୍ରାୟ 200 ଗ୍ରାମ। ଆଉ ଏ ଓଲକୁ ମୁଁ କାଟି ନେଇ ତା'ର ଚୋପା ଗୁଡ଼ାକ ଭଲ ଭାବରେ ମୁଁ ଚାଞ୍ଚି ନେବି ଆଉ ଛୋଟ ଛୋଟ ପିସ୍ ୟାର କାଟି ନେବି। ତ ତାହେଲେ ମୁଁ କାଟି ନେଲିଣି। ଏବେ ଗୋଟେ କଡ଼େଇ ଗରମ କରିକି ତାପରେ 4 ଚାମଚ ତେଲ ଦେଇଦେବି। ଆଉ ସେ ଓଲକୁ ମୁଁ ଛୋଟ ଛୋଟ ପିସ୍ କାଟି ନେଇଛି ଆଉ ତାରେ ଗୋଟେ ଆଳୁ ମଧ୍ୟ ମୁଁ ଏଠି ଏଡ଼୍ କରିଛି। ତ ଓଲ ଏଠି ମୁଁ ସିଝେଇବିନି, ଏଠି ମୁଁ ଭଲ ଭାବରେ ଭାଜି ନେବି। କେହି କେହି ୟାକୁ ସିଝେଇ ନିଅନ୍ତି, କିନ୍ତୁ ସିଝେଇଲେ ତା'ର ଟେଷ୍ଟ ଭଲ ଆସେନି, ସେଥିପାଇଁ ମୁଁ ୟାକୁ ଭାଜି ନେବି ଖାଲି। ଏଠି ଲୁଣ ଗୋଟେ ଚାମଚ ମୁଁ ଏଡ଼୍ କରିଛି, ହଳଦୀ ବି ଏଡ଼୍ କରିବିନି। ତାପରେ ଆକୁ ଭଲ ଭାବରେ ମୁଁ ଭାଜି ନେବି। ଅଳ୍ପ ଟିକେ ତାକୁ ମିକ୍ସ କରି ନେଇ ଟିକେ ଢାଙ୍କଣା ଘୋଡ଼େଇ ଦେଇ ପୁଣି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭାଜି ନେବି। ପୁଣି ସେଇ ପ୍ରକାର ଆପଣ ଆକୁ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ଏମିତି କଲର୍ ଆସିଯିବା ଦରକାର। ଭଲ ଭାବରେ ଭାଜି ହେଇଗଲେ ତା'ର ଟେଷ୍ଟ ଯେଉଁ ବଢ଼ିଆ ଆସିଥାଏ। ତ ଏତେବେଳେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଆମର ଓଲ ଭଜା ହେଇଯାଇ ସାରିଲାଣି। ଆକୁ ମୁଁ କାଢ଼ି ନେବି। ଏତେବେଳେ ଗୋଟେ ଜାଗାରେ ମୁଁ ଆକୁ ସବୁ ଯାକ ଭାଜି ନେଇଛି ଆଉ କାଢ଼ି ନେବି। ତାକୁ କାଢ଼ି ସାରିଲା ପରେ ଆଉ ଥରେ ପୁଣି ମୁଁ ଗୋଟେ କଡ଼େଇ ଗରମ କରିନେବି। ତ ଏଠି ମୁଁ ତେଲ ଏଡ଼୍ କରିଛି। ମୁଁ ମସଲା ଯେମିତି ଭାଜି ହେବ, ଏଠି 4 ଚାମଚ ତେଲ ଏଡ଼୍ କରିଛି, ମାଷ୍ଟାର୍ଡ଼ ଅଏଲ୍, ଯେଉଁଟାକି ବଢ଼ିଆ ଟେଷ୍ଟ ଦେଇଥାଏ ସବୁ ତରକାରୀରେ। ତ ସେଥିପାଇଁ ମୁଁ ଏଠି ଏଇ ସୋରିଷ ତେଲ ହିଁ ଏଡ଼୍ କରିଛି। ଏଠି ମୁଁ 2ଟା ପିଆଜ କାଟିକିରି ଦେଇଦେଇଛି। ଛୋଟ ସାଇଜ୍ର ପିଆଜ କାଟିଥିଲି, ଏମିତି ତାକୁ ଦେଇଦେଉଛି। ଭଲ ଭାବରେ ପିଆଜ ଆମର ଭାଜି ହେଇଯିବ ଯେତେବେଳେ, ତାପରେ ମୁଁ ଏଠି କିଛି ମସଲା ଏଡ଼୍ କରିବି। ପିଆଜ ଆମର ଭାଜି ହେଇସାରିଲାଣି, ଦେଖନ୍ତୁ ବଢ଼ିଆ ତା'ର କଲର୍ ବି ଆସିଗଲାଣି। ପିଆଜ ଭଲ ଭାବରେ ଭାଜି ହେଇଯିବା ଦରକାର, ନହେଲେ ମିଠା ଲାଗିବ। ତ ଏଠି ମୁଁ ଗୋଟେ ପିଆଜ ନେଇଥିଲି, ଗୋଟେ ଅଦା ନେଇଥିଲି, 1 ଇଞ୍ଚ ଅଦା ନେଇଥିଲି ଆଉ ରସୁଣ 15ରୁ 20ଟା ପିସ୍ ନେଇଥିଲି, ତା ଗୋଟେ ମିର୍ଚି ନେଇଥିଲି। ତ ତାକୁ ଭଲ ଭାବରେ ପେଷ୍ଟ କରି ଆକୁ ଏଠି ମୁଁ ଦେଇଦେଉଛି। ୟା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ଗୋଟେ ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରୁଛି, କାହିଁକିନା ୟାର କଲର୍ ଭଲ ଦେଇଥାଏ, ରାଗ ଜମାରୁ ଲାଗେନି। ଆପଣଙ୍କୁ ଯଦି ରାଗ ଖାଇବାର ଅଛି ତ ରାଗ ଆପଣ ଦେଇପାରନ୍ତି ଆପଣଙ୍କ ହିସାବରେ। ଏଠି ଜିରା ପାଉଡ଼ର ମୁଁ ଗୋଟେ ଚାମଚ ନେଇ ନେଉଛି ଆଉ ଏଠି ମୁଁ ନେବି ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା। ଆକୁ ଭଲ ଭାବରେ ମିକ୍ସ କରିନେବା। ରାଗ ଆପଣ ଆପଣଙ୍କ ଅନୁଯାୟୀ ଦେଇପାରନ୍ତି। ୟା ପରେ ମୁଁ ଏଠି ଲୁଣ ଆଡ଼୍ କରିବି। ଭଲ ଭାବରେ ଆମର ମସଲା ମିକ୍ସ ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ମସଲା ହିସାବରେ ଲୁଣ ଆଡ଼୍ କରୁଛି, କାହିଁକିନା ଆପଣ ଲୁଣ ବି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, କାହିଁକିନା ଅଲରେ ଆମେ ଫାଷ୍ଟରୁ ଲୁଣ ଆଡ଼୍ କରିଛୁ ଭାଜିଲା ବେଳେ। ତ ମସଲା ଆମର ଭଲ ଭାବରେ ଭାଜି ହେଇଯିବା ଦରକାର। ମସଲା ଆମର ଭାଜି ହେଇ ଆସିଲାଣି, ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ପଳାଇ ଆସିଲାଣି ଆଉ ତେଲ ମଧ୍ୟ ଛାଡ଼ିଲାଣି। ତ ଏତେବେଳେ ଯେଉଁ ଓଲ ଆଉ ଆଳୁକୁ ଆମେ ଭାଜିକି ରଖିଛୁ, ତାକୁ ଏଠି ଏଡ଼୍ କରିନେବୁ। ତ ଏଠି ମୁଁ ଏଡ଼୍ କରିନେଉଛି। ଓଲରେ ଗୋଟେ ଆଳୁ ମିଶାଇଲେ ତା'ର ସ୍ୱାଦ ଯେଉଁ ଆହୁରି ବଢ଼ିଯାଇଥାଏ, ତ ସେଥିପାଇଁ ମୁଁ ଏଠି ଆଳୁ ଏଡ଼୍ କରିଛି। ତ ଓଲକୁ ଭଲ ଭାବରେ ଆପଣ ମସଲା ସହିତ ଏଡ଼୍ କରିନିଅନ୍ତୁ। ଆଉ ଏଠି ମୁଁ ଅଧା ଗ୍ଲାସ୍ ପାଣି ଏଡ଼୍ କରୁଛି। ଆପଣ ଜମାରୁ ଚିନ୍ତା କରିବେନି କି ଓଲ ଭାଜିଲେ ତା'ର ସିଝି ନଥିବ, ତ ସିଝି ଯାଇଥାଏ। ଯଦି ଆପଣଙ୍କୁ ଡାଉଟ୍ ଲାଗିବ ଏଠି ଢାଙ୍କୁଣା ଘୋଡ଼େଇବା, ତ ଆପଣ ଗ୍ରେଭି ଅନୁଯାୟୀ ପାଣି ଏଠି ଏଡ଼୍ କରିବେ। ମୁଁ ଏଠି ଅଧା ଗ୍ଲାସ୍ ପାଣି ଏଡ଼୍ କରିଛି। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଏଡ଼୍ କରିବେ। ମୁଁ ଏଠି ଗୋଟେ ଢାଙ୍କୁଣା ଘୋଡ଼େଇ ନେବି କମ୍ ସେ କମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତା'ର ଯେଉଁ ମସଲାର ଟେଷ୍ଟ ବି ଅଲ ଭିତରେ ବଢ଼ିଆ ପଳେଇ ଆସିବ ଆଉ ଯଦି ସିଝି ନଥିବ ତ ଭଲ ଭାବରେ ପୁରା ସିଝିଯିବ। ଏଇ ଦେଖନ୍ତୁ, ମୋର ଅଲ ସବଜି ପୁରା ରେଡ଼ି ହେଇଗଲାଣି। ଅଲ ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ବାସ୍ନା ମଧ୍ୟ ବଢ଼ିଆ ପଳେଇ ଆସୁଛି ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଯାଇଛି ଆଉ ଟେଷ୍ଟି ମଧ୍ୟ ହେଇଛି। ତ ଏତେବେଳେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଅଲ ତରକାରୀଟି ମୋର ଏତେବେଳେ ପୁରା ରେଡ଼ି ହେଇଗଲାଣି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଏହି ପ୍ରକାର ଆପଣ ନୂଆ ନୂଆ ରେସିପି ଦେଖିବା ଚାହାନ୍ତି ଆଉ ଶିଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କ ସାଙ୍ଗ ଆଉ ବନ୍ଧୁବାନ୍ଧବମାନଙ୍କୁ ଏହି ପ୍ରକାର ନୂଆ ନୂଆ ରେସିପି ଶିଖାଇବାକୁ ଚାହାନ୍ତି ଆଉ ଦେଖାଇବାକୁ ଚାହାନ୍ତି, ତାହେଲେ ଆପଣ ନିହାତି ଭାବରେ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ।